Hello friends, welcome to Namita's Food Tank. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମାଲପୁଆ କରିକି ଦେଖେଇବି, ମଇଦା, କଦଳୀ, କ୍ଷୀର ଆଉ ପାନମଧୁରୀକୁ ନେଇକି। ତାପରେ ଆପଣମାନେ ଜାଣିଥିବେ, ଏବେ ଦୀପାବଳି ଆସୁଛି, ସେଥିପାଇଁ ଦୀପାବଳିରେ ଆପଣମାନେ ଏମିତି କରିବେ। ଆଉ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି କହୁଛି। Happy Deepavali to all of you. Deepavali ପାଇଁ ଏମିତି ମିଠା କରିକି ଆପଣମାନେ କରିବେ, ଖାଇବେ। ଚାଲନ୍ତୁ ତାହେଲେ ଆମେ ସେଥିପାଇଁ ଆମେ ମାଲପୁଆ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ମାଲପୁଆ ରେଡ଼ି କରିବା। କ୍ଷୀର, ମଇଦା, କଦଳୀକୁ ନେଇକି ଆମେ ମାଲପୁଆ ରେଡ଼ି କରିବା। ସେ ମାଲପୁଆକୁ ଆମେ ଆଗ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି କଲେ ସେଇଟା ଭଲ ହେବ। ମଇଦା ଏଥିରେ ଆମେ ଗୋଟେ କପ୍ ଗ୍ରାଇଣ୍ଡରରେ ଆଡ଼୍ କରିବା। ଗ୍ରାଇଣ୍ଡର ମେସିନ୍ରେ ଚାହିଁଲେ ଅଧିକା କରି ବି ପାରିବେ। ଅଧା କପ୍ ମଇଦା, ମୁଁ ଦେଢ଼ କପ୍ ମଇଦା ନେଲି। ମୁଁ 6ଟା କଦଳୀ ନେଇଛି, ଦେଖନ୍ତୁ ଏଠି। ସେଇଟା ସବୁକୁ ଆ ଦେହରେ ଆଡ଼୍ କରିବା। ଏବେ ଗୋଟେ କପ୍ କ୍ଷୀର ଦେବା ଏଥିରେ। ଯେତିକି ଦରକାର ଆପଣ ସେଇ ଅନୁସାରେ କ୍ଷୀର ଦେବେ। ତା ପଛେ ଦରକାର ହେଲେ ପୁଣି ଦେବେ ଗ୍ରାଇଣ୍ଡିଙ୍ଗ କଲାବେଳକୁ। ତାପରେ ପାନମଧୁରୀ ଆଡ଼୍ କରିବା। ପାନମଧୁରୀ 2 ଚାମଚ ଦେବା। ପାନମଧୁରୀ ନଦେଲେ ତାର ଟେଷ୍ଟଟା ଆସିବନି, ବାସ୍ନା ବି ହେବନି। ଏସବୁକୁ ଭଲ ଭାବରେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କପ୍ କ୍ଷୀର ମୁଁ ଦେଇଥିଲି, ସେଟା ହେଲାନି। ମୁଁ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରୁଛି ଗ୍ରାଇଣ୍ଡିଙ୍ଗ କଲାବେଳକୁ। କାରଣ ଆପଣ ଯେତେ ଦରକାର ହେବ ସେତିକି ଦେବେ। ଆଉ ଦରକାର ହେଲେ ବି ଆଉ ଦେଇପାରିବେ, ଆଡ଼୍ କରିପାରିବେ। କିନ୍ତୁ ଆମର 2 କପ୍ କ୍ଷୀରରେ ମଇଦା, କଦଳୀ ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ରେଡ଼ି ହେଇଗଲା ଆମର। ଏବେ ଚାଲନ୍ତୁ ଆମେ ତା ପାଇଁ ମାଲପୁଆ ପାଇଁ ଆଗ ଶିରା ରେଡ଼ି କରିବା। ଚକଟିବା ଅପେକ୍ଷା ଆପଣ ଗ୍ରାଇଣ୍ଡିଙ୍ଗ କରି କରିବେ, ଦେଖିବେ ବେଶୀ ଭଲ ହେବ, ବଢ଼ିଆ ହେବ। ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଶିରା ପାଇଁ ମୁଁ କଡ଼େଇ ବସେଇଲି। ସେଥିରେ ମୁଁ ଅଧା କପ୍ ଚିନି ଦେଉଛି। ଆପଣ ଚାହିଁଲେ ଅଧିକା ଚିନି ବି ଦେଇପାରିବେ। ଯଦି ମିଠା ଖାଉଥିବେ କମ୍ ବେଶୀ କରିପାରିବେ। 2 କପ୍ ପାଣି ସେଥିରେ ଆଡ଼୍ କରିବି ଶିରା ପାଇଁ। ଏଇଟା ପତଳା ହେବ। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଶିରାକୁ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପୁରା ପତଳା ହେଇ ଶିରା ବାହାରିବ। ସେଥିରେ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେଲି ମୁଁ। ମିକ୍ସ କରିଦେବା ଆମେ। ଆମେ ଛାଣିବା। ମୁଁ ତା ପାଇଁ କଡ଼େଇ ବସେଇଲି। ସେଥିପାଇଁ ଆମେ ତେଲ ଆଡ଼୍ କରିବା। ତା ଦେହରେ ହାଫ୍ କପ୍ ତେଲ ଦେଲି। କ'ଣ ପାଇଁ ୟା ଦେହରେ ଅଳ୍ପ ତେଲ ଦେଲେ ଛଣାଟା ଭଲ ହେବ। ବେଶୀ ତେଲ ଦେଲେ ତଳେ ପୁରା ଲାଖିବ, ଭାସିବ। ଅଳ୍ପ ଅଳ୍ପ ତେଲରେ କରିବେ, ଦେଖିବେ ଭଲ ଛାଣି ହେବ। ଚିନି ଶିରା ପୁରା ହାଇ ଫ୍ଲେମ୍ରେ ଦେଇଛି ଆଉ ତାକୁ ଭଲ ଭାବରେ ଫୁଟଉଛି। ସେ ଭଲ ଭାବରେ ଫୁଟି ଆଇଲାଣି, ଆଉ ଟିକେ ଫୁଟିବ, ଆହୁରି ଶିରା ପତଳା ଟିକେ ହେବ। ସେଥିପାଇଁ ମୁଁ ଜାଣିକି ଟିକେ ଅଧିକା ପାଣି ଦେଇଛି। ହାଇ ଫ୍ଲେମ୍ରେ ମୁଁ ତେଲକୁ ରଖିଛି, ତାକୁ ଭଲ ଭାବରେ ଗରମ କରୁଛି। ହାଇ ଫ୍ଲେମ୍ରେ ରଖିକି ଆପଣ ତାପରେ କ'ଣ କରିବେ, ଲୋରେ ଧୀରେ ଧୀରେ ଛାଣିବେ। ଲୋ କରିଦେବେ ଫ୍ଲେମ୍କୁ ତେଲ ତାତିଲା ପରେ। ଆମର ଗରମ ହେଇଗଲାଣି। ଏବେ ଲୋ ଫ୍ଲେମ୍କୁ ଆମେ ନେଇଯିବା। ଗୋଟେ ଗୋଟେ ଆମେ ଆଡ଼୍ କରିବା, ଆମେ ଛାଣିବା ଆରମ୍ଭ କରିବା। ଏବେ ଭଲ ଭାବରେ ଗୋଳେଇକି ଗୋଟେ ଗୋଟେ ଏଇ ଟାଇପ୍ର ଆମେ ଯେତିକି ଯେତିକି ଦରକାର ଆପଣ ସେଇ ଅନୁସାରେ ପକାଇବେ। ଦେଖିବେ କେମିତି ହେଲାଣି। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଆମେ ପକାଇବା। ଦେଖନ୍ତୁ, ଏବେ ଆମେ ଆଡ଼୍ କରିବା ଗୋଟେ ଗୋଟେ। ଯେତିକି ଯେତିକି ସାଇଜ୍ ଆପଣ କରିବାକୁ ଚାହୁଁଥିବେ, ଏମିତି ଗୋଟେ ଗୋଟେ ସାଇଜ୍ରେ କରିବେ। ଆଉ ଛୋଟ ବି କରିପାରିବେ। ମୁଁ ବଡ଼ ସାଇଜ୍ କରି ଗୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇବା। ଦେଖି ଦେଖି ବାଗେଇକି କରିବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଦେଖନ୍ତୁ ଏମିତି ପୁରା ହେବ, ରେଡ଼୍ ରେଡ଼୍ ଦେଖାଯିବ, ବ୍ରାଉନ୍ ଟାଇପ୍ର ହେଇଗଲାଣି। ଆମର ମାଲପୁଆ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଆଉ ଥରେ ଆଉ ଗୋଟେ ଗୋଟେ କରିବା, ଛୋଟ ଛୋଟ କରିକି ଆଉ 2ଟା ଖଣ୍ଡେ କରିବା। ମାଲପୁଆ ବି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆସିଲାଣି, ଏବେ ବନ୍ଦ କରିଦେବା। ଟିକେ ବହଳିଆ ବା ପତଳା ମିଡ଼ିୟମ୍ ସାଇଜ୍ର ହେଇଗଲେ ସେଥିରେ ଆମେ ପକାଇବା। ଗରମରେ, ମିଡ଼ିୟମ୍ ଥଣ୍ଡା ବି ଥିଲେ ବି ଚଳିବ, ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଶିରାରେ ଆମେ ଗରମ ଅବସ୍ଥାରେ ପକାଇବା, ନହେଲେ ତା ଶିରା ପିଇବନି। ଗୋଟେ ଗୋଟେ ଆଡ଼୍ କରିବା ଆମେ। ଏଥିରୁ ହେଇଯାଇଛି। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। କାଢ଼ିଦେବା ଆମେ ସବୁ ସେମିତି ଗୋଟେ ଗୋଟେ କରି। ପିଇଗଲାଣି ଶିରା। ଶିରା ଯଦି ଥଣ୍ଡା ହେଇଯିବ, ପୁଣି ଆଉଥରେ ଆପଣ ଗରମ କରିକି ତାଥିରେ ଆଡ଼୍ କରିବେ, ନହେଲେ ସେ ବାଗ ହେବନି ମାଲପୁଆ, ମାଲପୁଆଟା ପିଇବନି, ତା ଦେହରେ ଭାସିବ ଖାଲି। ଆମର ମାଲପୁଆ ରେଡ଼ି ହେଇଗଲା। ଆଉ ସବୁବେଳେ ମନେ ରଖିଥିବେ, ଚିନି ଶିରାକୁ କେବେ ଥଣ୍ଡାରେ ଆଡ଼୍ କରିବେନି, ଗରମ ଗରମରେ ଆଡ଼୍ କରିବେ। ପୁଣି ଥଣ୍ଡା ହେଇଗଲେ ପୁଣି ଗରମ କରିବେ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମାଲପୁଆ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଉ ଏଇଟା ମୋର ଦିୱାଲି ପାଇଁ ସ୍ପେଶାଲ୍। ଆପଣ ଦୀପାବଳିରେ ଏମିତି କରିକି